ଯେ ଲେଖା ହେଇଛି, ଦ୍ୱାପର ଯୁଗରେ ଯାର ଶବର ସର ମାରିଥିଲା, ସେ ଚିହ୍ନ ଯଦି ପ୍ରଭୁଙ୍କର ପାଦରେ ଥିବ, ସେ ଚିହ୍ନ ମଧ୍ୟ ରହିଥିବ ଠାକୁରଙ୍କର। ତାଙ୍କ ପାଦରେ ସେ ଅଷ୍ଟାଦଶ ଚିହ୍ନକୁ ମଧ୍ୟ ଦେଖିପାରିବେ। ଚାଲିଲା ବେଳେ ସେଇ ଚିହ୍ନ ଥିବ।
ଯୋଉ ବାଣ ମାରିଥିଲେ
ତେଣୁ ତା ପ୍ରଭୁ ଚାଲିଲା ବେଳେ ଛାଇ ପଡ଼ିବନି ଭୂମିରେ, ଏଭଳି ମଧ୍ୟ ସଂକେତ ଦେଇଛନ୍ତି। ଜାଣିବୁ ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ଅବତୀର୍ଣ୍ଣ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳରେ। ତେଣୁ ତାଙ୍କ ଦେହରେ ଅର୍ଥାତ୍ ନର ଦେହେ ନାରାୟଣ ଫଳିଛି ପରା, ନର ଦେହରେ ନାରାୟଣ ଆସିବେ, ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ସାକ୍ଷାତ ଯେ ଆମେ କହିବାନି ଭଗବାନ ଗୋଟେ ସାକ୍ଷାତ ଆସି ପହଞ୍ଚିବ ନା, ଠାକୁର ନିଜେ ଲେଖିଛନ୍ତି ନର ଦେହରେ ନାରାୟଣ ନିଜେ ଆସିବେ।
ଆଜ୍ଞା, ପ୍ରଳୟ କଥା କହିବା, ବହୁତ ଲୋକ ଏମିତି ଆଲୋଚନା ମାଧ୍ୟମରେ କୁହନ୍ତି ଦୁଇଟି କାରଣରୁ ପ୍ରଳୟ ହେଇପାରିବ, ଜଳ ବିହୁନେ, ଜଳ ବହୁଳେ। କୋଉଟା କାରଣ ଭାରତ ପାଇଁ ଭାରି ପଡ଼ିବ?
ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଜଳର କଥା ଦେଖିବା, ଜଳ ବୃଦ୍ଧିରେ ନିଶ୍ଚିନ୍ତ ପ୍ରଳୟ ହେବ। ତା କାହିଁକିନା ମହାପୁରୁଷ ଲେଖିଛନ୍ତି ହିମାଳୟରେ ଯେଉଁ ବରଫ ଗୁଡ଼ିକ ଅଛି ପ୍ରଶାନ୍ତ ମହାସାଗର ତରଳିବ, ସେ ଜଳସ୍ତର ବୃଦ୍ଧି ହେବ। ତା ସହିତ ମଧ୍ୟ ଏବେ ଯଦି ଦେଖିବା ଆପଣଙ୍କର ସମୁଦ୍ର କୂଳ ଲଙ୍ଘିବାର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଜଳ ବହୁଳେ ପ୍ରଳୟଟା ନିଶ୍ଚିନ୍ତ ଭାବରେ ହେବ।
ଭାରତ ଉପରେ ଭାରି ପଡ଼ିବ ଜଳ ଆଉ ବହୁତ ଜାଗାରେ ଏମିତି ବି ସୂଚନା ଆସୁଛି କି ମରୁଡ଼ି ହେବାର ଆଶଙ୍କା।
ଜଳ ବହୁଳେ। ଗୋଟେ ଦେଖନ୍ତୁ, ଏ ଗୋଟେ ବର୍ଷ ଯେ ପୁରା ସମ୍ପୂର୍ଣ୍ଣ ରୂପେ ଭୂମି ପାଟି ଆଁ କରିଦେବ, ତେଣୁ ମହାପୁରୁଷ ମଧ୍ୟ ଲେଖିଛନ୍ତି। ତେଣୁ ସେଭଳି ଭାବରେ ମଧ୍ୟ ଭୂମି ଫାଟିକି ଆଁ କରିବ, ଚାଷୀ ମୁଣ୍ଡରେ ହାତ ଦେବ, ଏସବୁ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ଫିରି ଫିରି ହୋଇ ବରଷା ହୋଇବ, ମହାପୁରୁଷ ଲେଖିଛନ୍ତି ବିଭିନ୍ନ ଜାଗାରେ। ତାହା ମଧ୍ୟ ଅନେକ କଷ୍ଟଦାୟକ ହେବ, ଚାଷୀମାନେ ମୁଣ୍ଡ କୁଡ଼ୁଥିବେ, ଏସବୁ କଥା ଲେଖିଛନ୍ତି ମହାପୁରୁଷ। ବୈଶାଖ ମାସରେ ଯିଏକି ଆଷାଢ଼ ମାସରେ ଫାଟିବ ଭୂଇଁ, ଆଉ ତେଣୁ ବୈଶାଖ ମାସରେ ଫୁଟିବ କଇଁ, ମହାପୁରୁଷ ଲେଖିଛନ୍ତି।
ଆପଣ ଯେତିକି ସଂକେତ ଦେଲେଣି, ଏବେ ବି କିଛି କିଛି ସମୟ ଦେଖାଗଲାଣି।
ନିଶ୍ଚିତ ଭାବରେ
ଏବେ ବି କହୁଛନ୍ତି କି ଏ ବର୍ଷ ବର୍ଷାର ପରିମାଣ କମ ଅଛି, ମୌସୁମୀ ଆସିବ, ଛୁଇଁ ଦେଇକି ପଳେଇବ।
ହଁ, ଆମର ବି ପାଞ୍ଜିର ଗଣନା ଆପଣ ଦେଖୁନାହାନ୍ତି, ମହାପୁରୁଷ ନିଶ୍ଚିତ ଭାବରେ ଯେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ପ୍ରଳୟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ତେଣୁ ଆଉ ସମୟ ନାହିଁ। ଯାହାକୁ ଆପଣ ପଚାରୁନାହାନ୍ତି ସମୟ ଭଲ ଚାଲିଛି, ନା ଆଉ ଭଲ ଦେଖାଯାଉନି। ଦେଖନ୍ତୁ କେଉଁ ବର୍ଷ ଏଭଳି ଭାବରେ ରୌଦ୍ରତାପ ହେଇଥିଲା, ଲୋକ ଘରୁ ଏବେ ବାହାରି ପାରୁନାହାନ୍ତି, ଏଭଳି କଷ୍ଟ। ଆଜି ତ ଆମ ଜଗତସିଂହପୁର ବିରୁଡ଼ି ଅଞ୍ଚଳରେ ଗୋଟିଏ ଲୋକ ମୃତ୍ୟୁବରଣ କରିଛି। କେମିତି ନା ଅଂଶୁଘାତ ହେଇଗଲା, ହଠାତ୍ ଯାଉଥିଲା ପଡ଼ିଗଲା, ସାଙ୍ଗେ ସାଙ୍ଗେ ତାକୁ ଜଗତସିଂହ ମେଡ଼ିକାଲ ନେଇଗଲେ, ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେଲା। ତେଣୁ ଅନେକ ଲୋକ ପଡ଼ି ପାଡ଼ି କେମିତି ମରିବେ, ସୂର୍ଯ୍ୟ ଅଂଶୁଘାତ ହେବ, ଅନେକ ଲୋକ ମୃତ୍ୟୁବରଣ କରିବେ। ତେଣୁ ଯାହାକି ମହାପୁରୁଷ ମଧ୍ୟ ଲେଖିଛନ୍ତି ମାଳିକାରେ, ଏକଥା ବି ମଧ୍ୟ ରହିଛି।
ଆଜ୍ଞା, ଯେତେବେଳେ ମାଳିକା କଥା ଆଲୋଚନା ହୁଏ, ଗୋଟେ କଥା କମନ ଥାଏ, କୁହାଯାଏ କି 22 ପାହାଚରେ ମୀନ ଖେଳିବ, ଆଉ ଛତିଆ ବଟ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଯିବ, ରୁଷିଆ ଜଗନ୍ନାଥଙ୍କୁ ନେଇଯିବ, ଏସବୁ ବି ଲେଖା ହେଇଛି ମାଳିକାରେ। ଏସବୁ କଣ ସତ?
ନିଶ୍ଚିନ୍ତ, ଯାଇ ଫୁଲ ମାଳିକାରେ ଆପଣ ଯାହା କହିଲେ ନିଶ୍ଚିନ୍ତ ଭାବରେ ସତ୍ୟ, କାହିଁକିନା ମହାପୁରୁଷ ତାକୁ ଲେଖିଛନ୍ତି ଯେ ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ। ଦିନେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ସେଠି ବସିବ, ଜଗନ୍ନାଥଙ୍କୁ ରୁଷିଆ କ'ଣ ନେଇଯିବ, ନେଇପାରିବ କ'ଣ? ବୈରୀ ଷ୍ଟେସନରେ ପରା ଇଞ୍ଜିନ୍ ଅଚଳ ହେବ। ମହାପୁରୁଷ ଲେଖିଛନ୍ତି ଛତିଆରେ ଠାକୁର ରହିବେ। ତେଣୁ ହାଡ଼ିଆ କମାର ରହିଛି ଚାହିଁ ପ୍ରଭୁଙ୍କ ବାଟକୁ, ପ୍ରଭୁଙ୍କ ପାଦକୁ ନିଶ୍ଚିତ ଭାବରେ।
ଧ୍ୟାଇ
ତେଣୁ ଠାକୁର ସେଇ ଜାଗାରେ ରହିବେ। ଛତିଆ ବଟ ଏବେ ଅଛି, ଯୋଉଠି ଆପଣ ଦେଖନ୍ତୁ, ଯୋଉଠି ସାଧୁସନ୍ଥ ରହିଲେ ସିଏ ହେଉଛି ମଠ, ଆଉ ଯୋଉଠି ଠାକୁର ରହିଲେ ସିଏ ହେଉଛି ବଟ। ତେଣୁ ଜଗନ୍ନାଥ ରହିଲେ ଯୋଉଠି ସେଠି ହେଉଛି କଳ୍ପ ବଟ। ଆପଣ ଏପଟେ ଦେଖନ୍ତୁ, ଛତିଆରେ ଜଗନ୍ନାଥ ରହିବେ ବୋଲି ଆଗରୁ ସେଠି ଅଛନ୍ତି ବୋଲି ସେ ଆଗରୁ ଲେଖା ହେଇଯାଇଛି କ'ଣ ଛତିଆ ବଟ, ତେଣୁ ଠାକୁର ସେଠି ନିବାସ କରିବେ, ଇଏ ହେଉଛି ତାର ଗୋଟେ ସୂତ୍ର ପ୍ରମାଣ। ତେଣୁ ଛତିଆ ବଟ, ପ୍ରଭୁ ସେଠି ରହିବେ, ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଇଏ ହେଉଛି ଆଗରୁ ସେ ସଂକେତ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି ଆସିବା ପୂର୍ବରୁ ହିରୋ ହିରୋଇନ୍ କ'ଣ ଆଗ ଆସନ୍ତି? ଆଗ ଟେଣ୍ଟ ଲାଇଟ୍ ସେ ସବୁ ସାଜସଜା ଆଗ ଆସିବ ନା। ତେଣୁ ଠାକୁର ଆସିବା ପୂର୍ବରୁ ତାର ସାଜସଜା, ତାର ଡେକୋରମ, ତାର ସ୍ଥାନକୁ ଠାକୁର ଅଲରେଡ଼ି ମାଳିକାରେ ନିର୍ଦ୍ଧାରଣ କରିଦେଇଛନ୍ତି। ଭକ୍ତ ଆସିବା ପୂର୍ବରୁ ମଧ୍ୟ ଅନେକ ସ୍ଥାନ ନିର୍ଦ୍ଧାରଣ ହେଇଯାଇଛି। ଯିଏ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଆଉ ତେଣୁ କୂଳକୁ ବିହନ ହୋଇବେ ସେହି, ତୋ ଆଗେ କହିଲେ ବ୍ରଜ ତ ନାହିଁ। ତେଣୁ କୂଳକୁ ବିହନ ହେବେ ଯେଉଁମାନେ ସେତିକି ନିଷ୍ଠାରେ ଥିବେ, ସେତିକି ଅହଙ୍କାର ଶୂନ୍ୟ ହେବାକୁ ପଡ଼ିବ, ପ୍ରଭୁଙ୍କ ପଦରେ ସେତିକି ଲୟ ରଖିବାକୁ ପଡ଼ିବ। ଆଉ ତେଣୁ ମହାପୁରୁଷ ଯାହା ଲେଖିଥିଲେ ଆଜି ଗୋଟିଏ ପରେ ଗୋଟିଏ, ତାହା ହେଉଛି ସତ୍ୟ। ତେଣୁ ଯଦି ଆପଣ ପଚାରିଲେ ସତରେ କ'ଣ ଛତିଆ ବଟରେ ଲୀଳା କରିବେ ମହାପ୍ରଭୁ, ନିଶ୍ଚିନ୍ତ ଲେଖିଛନ୍ତି ମହାପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଛତିଆ ବଟରେ ରହିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଆଗରୁ ଲେଖିଦେଇ ଯାଇଛନ୍ତି। ଗ୍ରନ୍ଥର ନାଁ ମଧ୍ୟ କହୁଛେ, ତାହା ହେଉଛି ଜାଇଫୁଲ ମାଳିକା।
ଆଜ୍ଞା, ଯଦି 22 ପାହାଚ ଯେ ସତରେ ମୀନ ଖେଳିବେ, ମାନେ ସମୁଦ୍ର ମାଡ଼ି ଆସିବେ, ଏସବୁ କଥା ଶୁଣିଲେ ଭୟ ଲାଗୁନି? ମାଳିକାରେ ପ୍ରଳୟ ବିଷୟରେ ଯାହା ସବୁ ଲେଖା ହେଇଛି ସେସବୁ ତ ଭୟ ଜତାଉଛି।
ନିଶ୍ଚିତ ଭାବରେ ତା ତ ସତ୍ୟ ହେଉଛି। 22 ପାହାଚ ମୀନ ଖେଳୁଥିବା ସିଂହାସନରେ ବରୁଣ ମହାପୁରୁଷ ଲେଖିଛନ୍ତି। ତେଣୁ 22 ପାବଚରେ ମୀନ ଖେଳିବ, ସେ ତ ଜଳାର୍ଣ୍ଣବ ହେବ। ଦେଖନ୍ତୁ, ଆପଣମାନଙ୍କର କେତେ ପଛରେ ଥିଲା ସମୁଦ୍ର, ମାଡ଼ି ମାଡ଼ି ଆସିଲାଣି। ତେଣୁ ଆଗକୁ ମଧ୍ୟ ପୁରୀ ଶ୍ରୀକ୍ଷେତ୍ର ଜଳ ପ୍ରଳୟ ହେବ। ମହାପୁରୁଷ ଲେଖିଛନ୍ତି, କଳ୍ପବଟରେ ଆଗରୁ ମାର୍କଣ୍ଡେୟ ଜଳରେ ଦର୍ଶନ କରିଥିଲେ କାହାକୁ ନା ଭଗବାନଙ୍କୁ। କରାର ବିନ୍ଦେନ ପଦାର ବିନ୍ଦ ମୁଖାର ବିନ୍ଦେନ ବିନିବେଶୟନ୍ତମ ବଟସ୍ୟ ପତ୍ରଣ କରେଶନମ ବାଳ ମୁକୁନ୍ଦ ମନସା ସ୍ମରାନ। ଦିନେ ମାର୍କଣ୍ଡେୟ ଜଳରେ ଦର୍ଶନ କରିଥିଲେ, ବଟପୁଟରେ ଠାକୁର ଶୋଇଥିଲେ। ଦିନେ ସେମିତି ଜଳ ପ୍ରଳୟ ହେବ। କାହିଁକିନା ସୃଷ୍ଟିର ଆଦ୍ୟରେ ଜଳ ପ୍ରଳୟ, ସୃଷ୍ଟିର ଅନ୍ତରେ ହେଉଛନ୍ତି ଜଳ ପ୍ରଳୟ। କାରଣ ମହାପ୍ରଭୁ ନିଜେ ଜଗନ୍ନାଥ ସ୍ୱୟଂ ଦାରୁବ୍ରହ୍ମ ହୋଇ ଶ୍ରୀକ୍ଷେତ୍ର ମାଟିରେ ଥିବେ, ଆଉ ସେଠୁ ଛତିଆ ବଟକୁ ଆସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେତେବେଳେ ଜଳ ପ୍ରଳୟ ହେବ।
ଓଡ଼ିଶା ପାଇଁ କ'ଣ ସବୁ ସଂକେତ ରହିଛି?
ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା କଥା ଯଦି କହିବା, ସବୁ ଅନେକ ଜିନିଷ ତ ଓଡ଼ିଶାରେ ହିଁ ଘଟିବ। ଯଦି ଆମେ ଦେଖିବା ଓଡ଼ିଶାର ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ମାଟିରେ କ'ଣ କ'ଣ ଘଟଣା ଘଟିବ। ତେଣୁ କାହିଁକିନା ଭୁବନେଶ୍ୱର କଥା ଆମେ ଏଇଥିପାଇଁ ଆଲୋଚନା କରିବା, ମହାପୁରୁଷ ଲେଖିଛନ୍ତି ଭୁବନେଶ୍ୱରରେ ଯେ କି ଯେଉଁ ଯଦି ଆମେ ଦେଖିବା ଲିଙ୍ଗରାଜ କ୍ଷେତ୍ରେ, ଏକାମ ଲିଙ୍ଗରାଜ କ୍ଷେତ୍ରେ ତ୍ରୟୋଦଶୀ ଦିନ ଅଜଗର ଜଗିଥିବ, ବିନ୍ଦୁ ସାଗର ଯେ ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ବିନ୍ଦୁ ସାଗର ଆଗକୁ ବିଷ ହେଇଯିବ, ଅଜଗର ଜଗିଥିବ ତ୍ରୟୋଦଶୀ ଦିନ। ତେଣୁ ମହାପୁରୁଷ ଲେଖିଛନ୍ତି। ପୁଣି ଏଇ ଭୁବନେଶ୍ୱରରେ ଭୂମିକମ୍ପର କଥା ମଧ୍ୟ ଲେଖିଛନ୍ତି। ଏ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ଲେଖିଛନ୍ତି ନିଶ୍ଚିନ୍ତ ଭାବରେ ଯେ ଏଇ ଓଡ଼ିଶା ମାଟିରେ ନାନାଦି ପ୍ରକାର ଭୂମିକମ୍ପ ର ସୂଚନା ମଧ୍ୟ ରହିଛି, ଭୂମିକମ୍ପ ହେବ। ତେଣୁ ଅନେକ କଥା ଲେଖା ହେଇଛି। ତେଣୁ ମାଳିକାକୁ ବିଲକୁଲ ନ ପଢ଼ିବା କଥା। ଏବେ ବେତଣ୍ଡା ଯୁକ୍ତି କରୁଛି ଯେ କ'ଣ ମାଳିକାରେ କ'ଣ ଏହା ହେବ, ଏହା କ'ଣ ସତ୍ୟ? ତେଣୁ ନିଶ୍ଚିନ୍ତ ଭାବରେ ମାଳିକା ପଢ଼ନ୍ତୁ, ଅନେକ ଶାସ୍ତ୍ର ରହିଛି। କେବଳ ଯେ ଆମେ କହିଦେବୁ ଆଉ ଯାହା ତାହା ହେଇଯିବ, ଆମେ କ'ଣ ସର୍ବଜ୍ଞ? କାଲି କଥା ଆମକୁ ଜଣା ନାହିଁ, କିନ୍ତୁ ଯାହା ଅଚ୍ୟୁତ ଲେଖିଛନ୍ତି ତାଙ୍କ ବାଣୀର ଆମେ ପ୍ରଚାରକ। ତେଣୁ ତାଙ୍କ ସେ ଯାହା ଲେଖିଛନ୍ତି ସେ ହିଁ କେବଳ ଆଗତ ଭବିଷ୍ୟତର କଥା ଲେଖିଛନ୍ତି ପଞ୍ଚସଖା।
ଆଜ୍ଞା, ଯେତିକି ଲୋକ ଅଛନ୍ତି, ବହୁତ ଲୋକ ମାଳିକାକୁ ସତ ବୋଲି ମାନନ୍ତି, ମାଳିକାକୁ ବିଶ୍ୱାସ କରନ୍ତି। ଆଉ କିଛି ଲୋକ ମାଳିକାକୁ ଭୟ କରନ୍ତି। ଆଉ କିଛି ଲୋକ କୁହନ୍ତି କି ମାଳିକା ନାଁରେ ଅନେକ ଲୋକ ଭୟଭୀତ କରୁଛନ୍ତି ଲୋକମାନଙ୍କୁ। ସେ ବିଷୟରେ ଆପଣଙ୍କ ମତ?
ଦେଖନ୍ତୁ, ଭୟ ଯୋଉଠି ଥାଏ ବି ଭକ୍ତି ସେଇଠି ଥାଏ। ଆଗକୁ କିଛି ଘଟଣା ଘଟିବ, ଆପଣ ଦେଖନ୍ତୁ ଭୟ କଲେ, ଭୟରେ ଟିକେ ପ୍ରଭୁଙ୍କୁ ଭଲ ପାଆନ୍ତୁ, ଭୟରେ ଟିକେ ଡାକନ୍ତୁ। ଭୟ ଯଦି ଯୋଉଠି ଭୟ ଥାଏ ସେଠି ଭକ୍ତି ଥାଏ। ଭୟ ଯାହାର ପରା ଜୟ ତାର। ତେଣୁ ଆମେ କିଛି ପାପକୁ ଯଦି ଭୟ ନ କରିବା, ତେଣୁ ଆମ ପାପ କରିବାକୁ ଇଚ୍ଛା ହେବ ଯେ କିଛି ହେବନି। ଗୋଟେ ମଣିଷକୁ ବାଡ଼େଇ ବାଡ଼େଇ ଲୋକ ମାରି ଦେଉଛନ୍ତି ରାସ୍ତାରେ, ଆପଣ ଦେଖନ୍ତୁ ଭୟ ନାହିଁ ବୋଲି। ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଭୟ ନାହିଁ, ତେଣୁ ସେଥିପାଇଁ ଗୋଟେ ଲୋକକୁ ମାରିବାକୁ ଗୋଟେ ଲୋକ ପଛଉନି। ତେଣୁ ମାଳିକାରେ ଯେଉଁ ଭାବୁଛନ୍ତି ଆମେ ଭୟ କରୁଛନ୍ତି, ସେ ଭୟ ହେବା ଦରକାର। ତେଣୁ ଭୟରେ ଯଦି ଭକ୍ତି ଆସିଗଲା, ଭୟରେ ଯଦି ଲୋକ ଠାକୁରଙ୍କୁ ଡାକି ପାରିଲେ, ଭୟରେ ଲୋକ ଆମିଷ ହିଂସା ମଦ ଛାଡ଼ି ପାରିଲେ ଯେ ଆଗକୁ କିଛି ଘଟଣା, ନିଶ୍ଚିନ୍ତ ଭାବରେ ମଣିଷ ଭୟରୁ ହିଁ ଭକ୍ତି। ଆପଣ ବାପାଙ୍କୁ ଭୟ କରନ୍ତି, ତେଣୁ ଭୟ କଲେ ବାପା ଘରେ ପହଞ୍ଚିଲେ ଆପଣ ଭୟରେ ଥରିବେ, ଭକ୍ତି ଆସିବ ଆପଣଙ୍କ ହୃଦୟରେ। ନାଇଁ, ଭୟରୁ ଭକ୍ତି। ଆଉ ଅନେକ ଲୋକ ଦେଖନ୍ତୁ, ଶନିଙ୍କୁ ଅନେକ ଲୋକ ପୂଜା କରନ୍ତି, କେବଳ ଭକ୍ତିରେ ପୂଜା କରନ୍ତି, କେବଳ ଭୟ ଯୋଗୁଁ, କାଳେ ଶନି ଦଣ୍ଡ ଦେବେ। କାଳୀ ଦେଖନ୍ତୁ ଜିଭ କାଢ଼ିଛନ୍ତି, ଆପଣଙ୍କ ମନରେ ଭୟ ଆସିବ, ମା କାଳୀଟି ଭୟ ନହେଲେ ଭକ୍ତି କୋଉଠି? ମା ମାଲୋ, ହେ ପ୍ରଭୁ ମୋ ମା, ମୋର ଯାହା ଭୁଲ ହେଇତ ମୋତେ କ୍ଷମା କରିଦେ ମା, ଭକ୍ତି ଆସୁଛି ନା ନାହିଁ? ତେଣୁ ଆପଣ ଭୟ ଯୋଗୁଁ ଭକ୍ତି, ଯାହା ଉପରେ ଭୟ ନାହିଁ। ଅର୍ଥାତ୍ ଦେଖନ୍ତୁ, ଅନେକ ପୂଜକମାନେ ଠାକୁର ପୂଜା କରୁଛନ୍ତି, ଠାକୁରଙ୍କ ପ୍ରତି ଭୟ ନାହିଁ ବୋଲି ସେଇଠି ଠାକୁର ପୂଜା କରୁଥିବେ, ସେଇଠି ଅଭାସ ଭାଷା ହେଉଥିବେ, ସେଇଠି ଅନ୍ୟକୁ ଗାଳି କରୁଥିବେ। ତେଣୁ ଠାକୁରଙ୍କ ପ୍ରତି ତାଙ୍କର ଭୟ ନଥିବା ହେତୁ ସେ କାଠ ପଥର ବୋଲି ଭାବୁଛନ୍ତି ବୋଲି ବେଳେବେଳେ ଠାକୁରଙ୍କୁ ଉପବାସ, ଆପଣ ଦେଖିବେ ଆଗ ଧାଡ଼ିରେ ଆପଣ ଦେଖିବେ ଲେଖା ହେଇଛି ଲିଙ୍ଗରାଜ ରହିଲେ ଉପାସ, ତେଣୁ ଜଗନ୍ନାଥ ରହିଲେଣି ଉପାସ, ସେବକମାନଙ୍କର ଆନ୍ଦୋଳନ। ଏହାର କାରଣ କ'ଣ? ଠାକୁରଙ୍କୁ ଆମେ କାଷ୍ଠ ପଥର ବୋଲି ଭୟ ନାହିଁ ପ୍ରଭୁଙ୍କ ପ୍ରତି।